ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମିଳିବ ୱାଇଫାଇ ସୁବିଧା। ମାଗଣା ଇଣ୍ଟରନେଟ୍ ଲାଭ ଉଠାଇବେ ପିଲା। କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ୱାଇଫାଇ ଲଗାଇବାକୁ ବ୍ୟୟ ଅଟକଳ କରିବା ପାଇଁ କୁଳସଚିବଙ୍କୁ ନିର୍ଦ୍ଦେଶ। ମାହାଙ୍ଗା ଡବଲ ମର୍ଡର ମାମଲା ଆସନ୍ତା 18ରେ ହେବ ପରବର୍ତ୍ତୀ ଶୁଣାଣି। ଉଭୟ ପକ୍ଷ ଆବେଦନର ଶୁଣାଣି କରିବେ ସାଲେପୁର ଜେଏମ୍ଏଫ୍ସି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ଗତକାଲି ହାଜର ହୋଇନଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଇଓଡବ୍ଲ୍ୟୁ ପରେ ଆରବିଆଇ ସାମ୍ନାରେ ପହଞ୍ଚିଲା ଇଡି। 2000 ଟଙ୍କା ବଦଳାଇବାକୁ ଧାଡ଼ିରେ ଥିବା ଲୋକଙ୍କୁ କରୁଛି ପଚରାଉଚରା। 3 ଦିନ ହେଲା ଟଙ୍କା ବଦଳାଇବାକୁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଦିନମଜୁରିଆ। ଉଠିଲା ପ୍ରଶ୍ନ, ଏମାନେ କେଉଁଠୁ ଆଣିଲେ ଏତେ ପରିମାଣର ଟଙ୍କା? ବଦଳିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାଁ। ମା ମାଣିକେଶ୍ୱରୀ ନାଁରେ ନାମିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ବାହାରୁଛି ନାକଫଟା ଦୁର୍ଗନ୍ଧ। ସ୍କୁଲରେ ବସି ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ଦୁଇଟି ଶିକ୍ଷା ବର୍ଷରେ ଛାଡ଼ିଲେଣି 30 ପିଲା। ସ୍ଥାନୀୟ ଅଞ୍ଚଳରେ ଚଳିବା ହେଉଛି କଷ୍ଟକର। ଏବଂ ପୁଣି ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କୁ ଟାର୍ଗେଟ କଲେ ଅଭିନେତା ଅରିନ୍ଦମ। ଫେସବୁକ୍ ପୋଷ୍ଟରେ ଲେଖିଲେ, ବିବାଦର ସମାଧାନ କରିବା ପରିବର୍ତ୍ତେ ଆହୁରି ବଢ଼ାଉଥିବା ଅଭିଯୋଗ। ଆଗାମୀ 15 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ଅପିଲ।